ତାପରେ ଆଉ କ'ଣ ଖାଇଛୁ?
ନମସ୍କାର, ପିଙ୍କି ବିଷୋୟୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମର ସିଫ୍ଟିଂ। ଆଜି ଆମେ ଯାଉଛୁ ଖୋର୍ଦ୍ଧା ରୁ ବର୍ହ୍ମପୂର୍। ବର୍ତ୍ତମାନ ବର୍ହ୍ମପୁରରେ ପୁରା ଗୋଟେ ମାସ। ତ ଆଜି ଆମେ ବର୍ହ୍ମପୁରରେ କେତେବେଳେ ପହଞ୍ଚିବୁ, ସେଇଟା ଆଗକୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଜିନା, ଆମେ ଆଜି ବର୍ହ୍ମପୂର୍ ଯାଉଛୁ। ତ କ'ଣ ବଞ୍ଚିକି ଫେରିବୁ କି ମରିକି ଫେରିବୁ କହ?
ନାଇଁ।
କାରଣ ସେଠି ବହୁତ ଗରମ ହବ।
ନାଇଁ, ବହୁତ ଗରମ ହେଲେ ବି ଆମ ଆଡ଼େ ବି ବହୁତ ଗରମ ଅଛି। ତ ଦେଖିବା, ଆମେ ତ କୁଲର କିଣିବା ପାଇଁ ଯାଉଛନ୍ତି, କୁଲର ବି କିଣିବା। ସେଠି ବହୁତ ସାରା, ଯେହେତୁ ଗୋଟେ ଏରିଆକୁ ଯାଉଛନ୍ତି, ମାସେ କାଳେ ଆମେ ରହିବା ନା, ତ ଆମେ ସୁବିଧାଟା ନିଶ୍ଚିତ ଭାବେ କରିବାକୁ ପଡ଼ିବ। ତା ସହିତ ଆପଣମାନେ ଯଦି ବର୍ହ୍ମପୁରରେ କେଉଁ କେଉଁ ଜାଗା ବୁଲି ନାହାନ୍ତି, ବୁଲିବାକୁ ଚାହୁଁଛନ୍ତି ବା ଦେଖିବାକୁ ଚାହୁଁଛନ୍ତି, ପିଙ୍କି ବିଷୋୟୀ ୟୁଟ୍ୟୁବ୍ ଚ୍ୟାନେଲ୍, ପିଙ୍କି ବିଷୋୟୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ନିଶ୍ଚିତ ଭାବେ ଆପଣମାନେ ଦେଖିପାରିବେ, କାହିଁକିନା ଆମେ ଯେଉଁ ଯେଉଁ ଜାଗାକୁ ଯିବୁ, ଆପଣମାନଙ୍କୁ ବି ସେଇ ସେଇ ଜାଗାକୁ ବୁଲିବାକୁ ନେବୁ।
ଆଉ ଯଦି ବି ଆପଣମାନେ ଜାଣିଥାନ୍ତି କେଉଁଠି ଭଲ ସୁନ୍ଦର ଜାଗା ଅଛି ବର୍ହ୍ମପୁରରେ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆମେ ଟିକେ ଯିବୁ, ବୁଲିବୁ, ଏନ୍ଜୟ କରିବୁ।
ନିଶ୍ଚିତ ଭାବେ, ଆମେ ତ ସବୁ ଜାଗା ଜାଣିନାହୁଁ ନା, ଯେ ଆପଣଙ୍କ ମାଧ୍ୟମରେ ଆମେ ବୁଲି ପାରିବୁ, ତାହେଲେ ବହୁତ ବଢ଼ିଆ ଲାଗିବ। ଆଉ ତା ସହିତ ବି ମାସେ କାଳେ ଯେହେତୁ ରହିବୁ, ତ ନିଶ୍ଚିତ ଭାବେ ବୁଲିବାକୁ ଯିବୁ ନା। ଆଉ ସବୁବେଳେ କ'ଣ ଘରେ ବସିକି ଖାଇ ପିଇକି
ସବୁବେଳେ ବି ବର୍ହ୍ମପୂର୍ ଏରିଆ ଆମେ ତ ଅଲଗା ଏପଟେ ତ ଆମେ ସବୁବେଳେ ରହୁ, କିନ୍ତୁ ବର୍ହ୍ମପୂର୍ ସବୁବେଳେ ଯିବା ପାଇଁ ଚାନ୍ସ ମିଳେନି। ତ ଯେହେତୁ ଗୋଟେ ମାସ ଆମକୁ ଚାନ୍ସ ମିଳିଛି, ଆମେ ନିଶ୍ଚିନ୍ତ ଭାବରେ ସେଠି ମାନେ ଭଲ ଦେଖିଲା ଭଳିଆ ଜିନିଷ ଯେଉଁଠି ଥିବ, ଆମେ ଯାଇକି ବୁଲିବୁ। ତ ଯଦି ବି ଆମେ ଜାଣିନ, ଆମେ ତ ସବୁ ଜାଗା ଜାଣିନୁ, ଯଦି ଆପଣମାନେ ଜାଣିଛନ୍ତି କିଛି ଭଲ ଜାଗା, ତାହେଲେ ଆମମାନଙ୍କୁ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆମେ ସିନା ଆପଣମାନଙ୍କୁ ବୁଲେଇବାକୁ ନେବୁ, କିନ୍ତୁ ମାଧ୍ୟମରେ ଆମର କ୍ୟାମେରା ମାଧ୍ୟମରେ ଆପଣମାନଙ୍କୁ ବୁଲେଇବାକୁ ନେବୁ, କିନ୍ତୁ ଆପଣ ବି ଆମକୁ ବୁଲେଇବାକୁ ନେଇପାରିବେ ଆପଣମାନଙ୍କ କମେଣ୍ଟ ଦ୍ୱାରା। ନିଶ୍ଚିତ ଭାବେ କହିବେ, ଜମାରୁ ଭୁଲିବେନି।
ଓକେ, ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ହାଏ, ଆମେ ବର୍ତ୍ତମାନ ଖାଇବୁ।
ଆମେ ବର୍ତ୍ତମାନ ଜଳଖିଆ ଖାଇବାକୁ ଚାଲିଲୁ।
ଆପଣ ଯଦି ଖାଇନାହାନ୍ତି, ଯାଆନ୍ତୁ ଖାଇଦେବେ।
ଯଦି ଖାଇନାହାନ୍ତି ଯଦି ଖାଇଦେବେ।
ସାହାଯ୍ୟ କରିବେ, ଆମ ଫୋନ୍ ପେ ନମ୍ବରରେ କିଛି ପଇସା ପଠାନ୍ତୁ।
ଏଇ ଯୋଉ ପିଙ୍କି ବିଷୋୟୀ ୟୁଟ୍ୟୁବ ଚ୍ୟାନେଲ, କିଛି ପଇସା ପଠାନ୍ତୁ, ଆମେ ଖାଇବୁ।
ଆମେ ବର୍ତ୍ତମାନ ଜଳଖିଆ ଖାଇବାକୁ ଚାଲିଲୁ। ବର୍ତ୍ତମାନ ନୟାଗଡ଼ରେ ରହିଛି।
ଚାଲ, ଆମେ ଦୌଡ଼ିବା ଜଳଖିଆ ଖାଇବାକୁ।
ନୟାଗଡ଼ରେ, ଏଇଟା ନୟାଗଡ଼ଟି। ହଉ ଚାଲ।
ଯୋଉଠି ସେଇଠି ଖାଉଛୁ ସବୁ।
ଫାଇନାଲି ଜଳଖିଆ ଖିଆ ସରିଲା ପରେ ଏବେ ମାର୍କେଟିଂ ଚାଲିଛି। ଛତୁ କିଣା ହେଇଯାଇଛି, ଏବେ ବିଲାତି କିଣା ହେଉଛି। ଯାଇକିନି ପହଞ୍ଚି ସାରିଲା ପରେ ରୋଷେଇ ହେବ। ହଁ, ପଚି ଯାଉଛି, କମ୍ ଆଣ। ତମେ ମାନେ କ'ଣ ଜଳଖିଆ ଖାଇବାକୁ ଯାଇନ? ଘଟଣା କ'ଣ? କିଭଳି ନିଦ୍ରାରେ କୁନା ଅଛି। କୁନା, ପାଟିରେ ତୋର ପୋକ ବସିଲେ। ତୁ କ'ଣ ଜଳଖିଆ ଖାଇବୁନି କି? ଜଳଖିଆ ଖାଇବୁନି ଆଉ?
ପଖାଳ ଭାତ ଖାଇବି।
ଓହୋ, ସେଇ, ଓକେ, ସେଇଥିପାଇଁ ନିଦ ହେଇଯାଇଛି। ଆଉ ମୁଁ ଯାଇନି। ଇଏ କିଏ ସେପଟକୁ ମୁହଁ କରିକି ଖାଇଯାଉଛନ୍ତି? ଓ, ପିଙ୍କି ମ୍ୟାଡ଼ାମ। ଆଉ ସମସ୍ତେ ନିଦ୍ରାରେ ଅଛନ୍ତି। ଆସିଗଲେ, ବହୁତ ଦିନ ପରେ ସୁହାନି ଆସିଗଲେ। ବହୁତ ଦିନ ପରେ ସୁହାନି ଆସିଗଲେ। I love you too too କହିଦେଲୁ ଟିକେ।
I love you. ଠିଆ ହୁଅ, ଠିଆ ହୁଅ।
ଆଉ ଇଏ ଏଠି କ'ଣ ମାଗୁଛନ୍ତି? ମାଗୁଛନ୍ତି କ'ଣ ମାଗୁଛନ୍ତି? କହିଦେଲୁ କଣ ଆମର ନାହିଁ।
ଆମର ଜୋରେ ଜୋରେ କହୁନା, ଜୋର ଚିଲ୍ଲେଇକି। ନାଇଁ ହଉ ନାଇଁ।
ହଉ ନାହିଁ।
କହୁଛି ଆମର ନାହିଁ।
ଆଉ ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ? କିଏ? ନାଇଁ।
ମୁଁ କିଏ?
କିଏ? ଏ ପିଙ୍କି।
ବଡ଼ ପାଟିରେ କହ, ବଡ଼ ପାଟିରେ।
ପିଙ୍କି ଅପା।
ବଡ଼ ପାଟିରେ।
ଆଉ ରୁହ।
ଆଉ ଟିକେ କହିଥିଲୁ, କହ କହ ବବୁଲୁ।
କହିଲ, କହିଲ।
ଲାଗିଲୁ।
ନା ନା, ଏ ଯୋଉ ଲୁ କହିଲ, ଭଲସେ କହୁନ, ବବୁଲୁ କହିଲ।
ବବୁଲୁ।
କଣ?
ପାଟି କରିଦେଲୁ, ପାଟି କରିଦେଲୁ, ଡରେଇ ଦେଲୁ ଟିକେ।
କହିଲେ ଯାବେ କହିଲେ, ଆଉ ଥରେ, ଆଉ ଥରେ ଯାବେ କହିଦେ, ହାଣିବି ଭଲସେ। ନା ନା, ମୁଡ଼ିବା ଦରକାର ନାହିଁ, ହାଣିବା, ହାଣି।
ମାମି।
କଣ ଖାଇଛ? ଖାଇଛ ପଚାରିଲ।
ହୁଁ, ତୁ ଖାଇଛୁ? କଣ ଖାଇଛୁ?
ଚୁଡ଼ା ଗୁଣ୍ଡ।
ତ ଫାଇନାଲି ଆମେ ମାନେ ଆସି ବର୍ହ୍ମପୁରର ଜଗନ୍ନାଥ ପ୍ରସାଦରେ ପହଞ୍ଚି ଯାଇଛୁ, ମାନେ ଆମ ଘରେ। ଆରେ ଆରେ, କନଫ୍ୟୁଜ ହୁଅନ୍ତୁନି, ଆମ ଘର ମାନେ ଆମେ ଯେହେତୁ ଯାତ୍ରାପାଟି କଳାକାର, ଯୋଉଠି ବି 4-5 ଦିନ ରହିବୁ ସେଟା ତ ଆମ ଘର ନା। ତ ଫାଇନାଲି ଆମେ ମାନେ ଆସି ପହଞ୍ଚି ଯାଇଛୁ। ଏଇ ରୁମ୍ଟା ଆମକୁ ମିଳିଛି। ଆମେ 5 ଦିନ ପାଇଁ ବର୍ତ୍ତମାନ ଏ ରୁମ୍ର ଓନର୍। ତ ରୋଷେଇବାସ ବି ସରିଯାଇଛି, ଛତୁ ତରକାରୀ ଆଉ କୁନ୍ଦୁରି ଭଜା, ଆଉ ମେସ୍ରେ ଭାତ, ଡାଲମା, ଖଟା। ଆମେମାନେ ଖାଇକି ଏବେ ରେଷ୍ଟ ନେବୁ, ଯାହାକି ସକାଳୁ ରେଷ୍ଟ ନେଇନୁ, ଆମେ ଶୋଇଲୁ। ଓକେ, ବାଏ, ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ରହୁଛି,